ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍।
ତ ଆମେ ଏବେ
ଏଇ ଲୋ, ମତେ ଟିକେ
ଏଠି ଦେଖନ୍ତୁ, ମାଛ ଖାଇଗଲେ ଏମାନେ, ମାଛ ଖାଇଗଲେ।
ତୁ କଣ ଜାଣିବୁ? ତୋର ଆଜି ତ ରବିବାର, ତୁ ଖାଇବୁ।
ମୁଁ ରବିବାରେ, ମୁଁ ଏମିତିରେ ବି ଆଇଁଷ ଯୋଉ ବାର ହେଇଥିଲେ ବି ମୋର।
ଭଜା ମାଛ ଜାଣିଥିବୁ।
କେତେ ଟେଷ୍ଟ! ଚାଲ, ଶୀଘ୍ର ଆସ, ଯିବା ପରା।
ହ୍ୟାଲୋ ବୋଉ।
ଏଇ ଦେଇକି ଡାକେ ଖାଇବା ଲାଗି।
ଠିକ ଅଛି, ଭଲ ହେଇଛି।
ମତେ ଆଇଁଷ କରନି।
ସାଇଡ୍ ହୁଅ।
ଦେଖନ୍ତୁ, ଇଏ ହେଉଛି ମୋ ପିଇସି ନାନୀ।
ସବୁଠୁ ବଡ଼ ପିଇସି, ୱାନ୍ ଆଣ୍ଡ ଓନ୍ଲି।
ଅଲି ଅଳି ଭଉଣୀ ଭାଇମାନଙ୍କର।
ତାପରେ ଆମେ ତିନି ଜଣ।
ତାପରେ ଆମେ ପାଞ୍ଚ ଜଣ, ପାଞ୍ଚଟା ଝିଅ।
ଇଏ ହେଉଛନ୍ତି ଫାଷ୍ଟ, ଦେଖିନିଅନ୍ତୁ, ଏ ଘରର ଇଏ ହେଉଛି ଫାଷ୍ଟ ଝିଅ। କିଛି କୁହ। ସେ ଏତେ ଖୁସି ଅଛି ଯେ ସେ ଆଉ କିଛି କହି ହିଁ ପାରୁନି। ତ ଆମେ ଏବେ ଗାଁ ବୁଲିବୁ, ଆପଣମାନଙ୍କୁ ଦେଖେଇବି କେମିତି ଆମ ଗାଁ। ଚାଲନ୍ତୁ। ଆମେ ଏବେ ଗାଁ ବୁଲି ବୁଲି ପୁରା ଥକି ଗଲୁଣି, ଏଠି ଆସି ବସି ଯାଇଛୁ। ତ ଆରି ପୁଅ ଦୁଷ୍ଟ ହଉଛି ଦେଖ। ହେଇଗଲାଣି, କିନ୍ତୁ ଆମର ଗାଁ ବୁଲା ସରିନି। ସବୁ ଗୋଟେ ଗୋଟେ ଆସୁଛୁ, ଆହୁରି ବା ଅଛି। ଆଉ ସବୁ ମିଳିଦେଇଟା ଆସେ। ଇଏ ଛୁଆ ଧରିକି ବି ପଳେଇ ଯାଇଛି। ଆସିଛୁ ବା ହିତେଶ।
ଏଇଥିରେ ଦବ ଚିହ୍ନ କହ।
ବୁଲିବାକୁ ଆଇଛୁ।
ଏଇଥିରେ ଦବ କହ।
ହଁ।
ଏଇଥିରେ ଦବ ଚିହ୍ନ।
ଏଇଥିରେ ଦିଆହବ ଭୋଟ?
ହଁ।
ହଉ, ଠିକ ଅଛି, ଯା। ତମ ଗାଁ ଭୁଲିଗଲି, ବୁଝିଲୁ?
ଚାଲ।
ଯା।
ଚାଲ।
ମାଉସୀ କାଇଁ? ଝିଲି ମାଉସୀ କାଇଁ? କାଇଁ ଝିଲି ମାଉସୀ? ସେଇ ଫ୍ଲାଇଂ କିସ୍ ଦେଇଦେଲା ଗୋଟେ, ଦେଇଦେଲା ଏମିତି, ଆଖି ମାରିଦେଲା।
ଆମେ ଏବେ ରୋଷେଇ କରିବାରେ ଲାଗି ପଡୁ। ଟାଟା ଟାଟା।
ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍।
ହଁ।
ଆଖି ମାରିଦିଅ, ଆଖି ମାରିଦିଅ।
ହଉ ହଉ ହଉ, ସିଏ ତାର ଯାଉ। ଆମର ଦେଖନ୍ତୁ ଜଣେ, ହଁ, କ'ଣ କରିବ?
ଦେଖନ୍ତୁ ସାଙ୍ଗମାନେ, ଆମର ମଟନ୍ ଏଠି ହେଇ ଏବେ ମସଲା ଏବେ।
ଏବେ ଆଉ ଜଣେ ଭଉଣୀ ଆସିଗଲେ ରୋଷେଇ କରିବା ଲାଗି। କାଲି ତ ସେ ଚିକେନ୍ କରିଥିଲେ, ଏବେ ମଟନ୍।
ମଟନ କେଇଥର କେଇ ଜଣ କରିବେ?
ମାନେ ତୁ କଲୁ, ତୁ ତ ଅଧାରୁ ପଳେଇଲୁ, ହିତେଶ କାନ୍ଦିଲା, ଆଉ ଅଧା ତୁ ଇଏ ଅଛି କରିଦେବୁ।
ମଟନ ପିଆଜ କଣ ଗୋଳା ହେଇ ପଡେ? କଞ୍ଚା ପିଆଜ?
ମୁଁ ଜାଣିନି।
କଞ୍ଚା ପିଆଜ ହିଁ କହିଲା ଗୋଳେଇ ପଡେ।
ପଡ଼େ ରୂପାଲି, ରୂପାଲି ଯଦି କରୁଥିବ।
ନାଇଁ, ମୁଁ ରସୁଣ ଗୋଟା ପକେଇ କରେ, କାହିଁକି ନା
ସାନ ପକାନ୍ତି।
ଓହୋ, କିଏ କେମିତି ଆରେ
ଗୋଳେଇକି।
ନାଇଁ ନାଇଁ, ଆମର ଯେତେବେଳେ ହଉଥିଲା ଆମର।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ କ୍ୟାମ୍ପିଂରୁ ଆସିଲୁ। ତ ଆସିକି ପୁରା ହାଲିଆ ଲାଗୁଛି। ଆସିକି ପୁଣି ଏବେ ରୋଷେଇ ଚାଲିଛି। ଆମ ସାନ ଭଉଣୀ ରୋଷେଇ କରୁଛି, ଆପଣମାନେ ଦେଖୁଛି। ତ ଆଜି ମଟନ୍ ଆସିଛି। କ'ଣ କହିବ ହିତେଶ? ହୁଁ।
କହିଦେ, ମାମା ଆଜି ମଟନ୍ ବନଉଛନ୍ତି, କହିଦେ।
ମାମା ଆଜି ତାର ମଟନ୍ ବନଉଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ମଟନ୍ କେମିତି ପୁରା ବଢ଼ିଆ ସେ ସିଝି ଯାଇଛି ପୁରା।
ଆଉ ମସଲା ବି ସେଠି ହେଇଗଲାଣି, ଆମେ ମଟନ୍ ଏବେ ପକାଉଛୁ, ଦେଖନ୍ତୁ।
କିଏ ଖାଇବ ମଟନ୍?
ଆସନ୍ତୁ।
ତମେ ମାନେ ସମସ୍ତେ ଖାଇବ, ମୁଁ ଆଜି ଖାଇପାରିବିନି, ମୋ ମନ ଦୁଃଖ।
ଆଜି ରବିବାର, ଆଜି ଝିଲି ଖାଇବନି।
କସ କସ, ମୁଁ ଦେଖେଇବି। ଚୁଲିରେ ମଟନ୍ ବଢ଼ିଆ ଲାଗିବ। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।
ନାଇଁ, ମୁଁ ଖାଇବିନି।
ତମେ କଣ ଖାଇବ କି?
ମୁଁ ଦେଖିବା ଗୋଟେ କଣ ଖାଇଦେବି, ଖାଇଲିଣି। ମୁଁ ଏତେ ବିରିୟାନୀ ଖାଇବି, ଭାତ ଗୁରା।
କାଇଁ ସାନ ପିଠା ଖାଉନ?
ଏଇଠି ବସିବୁ।
ଧନିଆ।
ପିଠା ପାଇଁ ପିଠା ଭାତ ଆଣ ଆମ ପାଇଁ। ହଁ, ଆମେ ମିଳିଦେଇ ମୁଁ ଏଇଠି ବସିବୁ।
ବନ୍ଧୁ ସାଙ୍ଗମାନେ, ଗୋଟେ ପିଲା ମଟନ୍ ଖାଉନି ବୋଲି ଇଏ ଖାଉଛି ଭେଜ୍ ବିରିୟାନୀ। ଆମର ଇଏ ଛତୁରାଇ ଆଉ ଆମର ଇଏ ପିଠା। ସେ ପିଲାଟିକୁ ଆପଣ ଭଲସେ ଜାଣିଛନ୍ତି, ଦେଖିଦିଅନ୍ତୁ, ଆପଣଙ୍କ ପ୍ରିୟ ଜୟଶ୍ରୀ। ଆଉ।
ଏବେ ଆସିଗଲି ଶୋଇବା ଲାଗି। ତ ସେମାନେ ସେପଟେ ଏତେ ମସ୍ତି କରୁଛନ୍ତି, ମୁଁ ଆଉ କଥା ହେଇପାରିଲିନି ଆପଣମାନଙ୍କ ସହିତ। ତ ଏଇଠି ଏମାନେ ଶୋଇଛନ୍ତି, ତ ଆମେମାନେ ଏଇଠି ଶୋଇଛୁ ଭଉଣୀମାନେ ସମସ୍ତେ ମିଶିକି। ତ ଆଜି ଗାଁରେ ବୁଲିକି ଏତେ ଟାୟାର୍ଡ଼ ଲାଗୁଛି, ଯାଉଛି ଶୋଇପଡ଼ିବି। ତ କାଲି ଆପଣମାନଙ୍କ ସହିତ କଥା ହେବି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ମୁଁ ଯେତେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।